ରାଜ୍ୟରେ ଦିନକରେ ୫୮୩ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ୧୨୬ ଏବଂ କ୍ୱାରେଣ୍ଟାଇନ୍ରୁ ୩୪୦ ଏବଂ ଲୋକାଲ କଣ୍ଟାକ୍ଟରୁ ୨୪୩ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୧୦ ଜଣ, ବଲାଙ୍ଗୀରରୁ ୩୬, କଟକରୁ ୧୪, କଳାହାଣ୍ଡିରୁ ୩୯, ଖୋର୍ଦ୍ଧାରୁ ୭୭ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ ୪୦, ନୂଆପଡ଼ାରୁ ୩୮, ସୁନ୍ଦରଗଡ଼ରୁ ୧୩୭ ଏବଂ ଷ୍ଟେଟ୍ ପୁଲରୁ ୧୭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋରୋନା ଆକ୍ରାନ୍ତ ସଂଖ୍ୟା ୧୩,୨୧,୭୮୦କୁ ବୃଦ୍ଧି ପାଇଛି। ସୁସ୍ଥ ସଂଖ୍ୟା ୧୩,୦୮,୧୬୬ ଥିବାବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ରହିଛି ୪,୪୦୭। ବର୍ତ୍ତମାନ ଯେଭଳି ଭାବରେ କୋରୋନା ସଂକ୍ରମଣ ବୃଦ୍ଧି ପାଇଛି, ସବୁ ସ୍ଥାନମାନଙ୍କରେ ସଜାଗ ହେଲେଣି ପ୍ରଶାସନ। ଆଉ ଖାସ କରି ରାଜ୍ୟରେ ବର୍ତ୍ତମାନ ଯଦି ଆମେ ଦେଖିବା ସ୍ଥିତି, ଦିନକରେ ୫୮୩ କୋରୋନା ପଜିଟିଭ ଚିହ୍ନଟ, 18 ବର୍ଷରୁ କମ୍ ଆକ୍ରାନ୍ତ ସଂଖ୍ୟା ରହିଛି ୧୨୬, କ୍ୱାରେଣ୍ଟାଇନ୍ରୁ ୩୪୦ ଯାହା କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।